କଦଳୀ ରଙ୍ଗ ଛେଲି ଯାଉଛି ପୁରା। ଆରେ, ଲସ୍ ହେଇଗଲା ରେ। ହାଇ ଏଭ୍ରିୱାନ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛ ସବୁ? ଭଲ ଅଛ ତ? ବାସ୍ ସେମିତି ଭଲରେ ରୁହ। ତ ଆଜି ଟାଇମ୍ ହେଇଗଲାନି 2ଟା, 1:50 ହେଇଗଲାନି। ଏବେ ଜଷ୍ଟ ଆସିକି ପହଞ୍ଚିଲି ଅଫିସରୁ। ପୁଟୁକୁଳି ବି ଆସିଲା, ତାକୁ ନେଇକି ଆସିଲି। ଆସିକି ଫ୍ରେଶ୍ ଫ୍ରେଶ୍ ହେଇସାରିଲାଣି, ଖାଇବା ଏବେ। ତ ମୁଁ ଗୋଟେ ବ୍ଲୁଟୁଥ୍ ଅର୍ଡ଼ର କରିଥିଲି ମିଭି କମ୍ପାନୀର, ତ ଆସିକି ପହଞ୍ଚିଲା। ମୁଁ ଅଫିସରେ ଥିଲି, ତ ଅଫିସରେ ଥିବା ଟାଇମ୍ରେ ଆସିଲା, ଡେଲିଭରି ହେଲା। ତ ଏବେ ଗୋଟେ ବଢ଼ିଆ ସିଷ୍ଟମ୍ କରିଛି, ଯେଉଁଟାକି ପ୍ରଡ଼କ୍ଟ ମାନେ ବେସିକାଲି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ମାନେ ଜିନିଷ ଉପରେ। ତ ଯେଉଁ ଜିନିଷଟା ତୁମେ ପରଚେଜ୍ କରୁଛ ଅନଲାଇନ୍ରୁ, ତ ସେଇଟା ସାଙ୍ଗେ ସାଙ୍ଗେ ଯିଏ ଡେଲିଭରି ବୟ ଥିବ, ତ ତାଙ୍କ ପାଖରେ ତୁମେ ଅନଲାଇନ୍ ଚେକ୍ କରିବ, ମାନେ ସଡ଼ନଲି ତାଙ୍କ ପାଖରେ ହିଁ ଚେକ୍ କରିବ। ଚେକ୍ କରି ସାରିକି ଯଦି ଡିଫେକ୍ଟ ଥିବ, ସେଇଠି ହିଁ ରିଟର୍ନ ହେଇଯିବ ପ୍ରଡ଼କ୍ଟ। ଅଦରୱାଇଜ୍ ତୁମେ ଆଉ ନେକ୍ସଟ ଟାଇମ୍ ତାକୁ ଗୋଟେ ରିଫଣ୍ଡ ରିଟର୍ନ କରିପାରିବନି। ତ ଏଇଟା ଗୋଟେ ବହୁତ ଭଲ ଫ୍ୟାସିଲିଟି ଦେଇଛି, କାହିଁକିନା ଏମିତି ବି ଫ୍ରଡ଼୍ ବହୁତ ହେଇଛି ଫ୍ଲିପକାର୍ଟରେ। ମୋ ଆଖି ସାମ୍ନାରେ ବି ହେଇଛି, ମୋ ସାଙ୍ଗମାନେ ବି କରିଛନ୍ତି, ମୁଁ ଦେଖିଛି। ତ ସେମାନେ କ'ଣ କରିବେ, ଜିନିଷ ନେଇ ନେବେ ଫ୍ଲିପକାର୍ଟରୁ ହଉ କି ଆମାଜନ୍, ଯେଉଁଥିରେ ବି ପ୍ରଡ଼କ୍ଟ ନେଇ ନେଲେ, ଆଉ କିଛି ଦିନ ୟୁଜ୍ କଲେ କି ତାର ପୁରୁଣା ପ୍ରଡ଼କ୍ଟ ଗୋଟେ ଦେଇକି ତାକୁ ପୁଣି ରିଟର୍ନ କରିଦିଅନ୍ତି। ତ ସେମିତି ବି ହେଇଛି, ମୁଁ ନିଜେ ଦେଖିଛି। ତ ଏଇଟା ଗୋଟେ ବଢ଼ିଆ ମାନେ ଭଲ ଷ୍ଟେପ୍ ନେଇଛି ଫ୍ଲିପକାର୍ଟ କି ଅନଲାଇନ୍ ସପିଂ ସାଇଟ୍ ଯେଉଁମାନେ ବି ପ୍ରୋସେସଟା କରୁଛନ୍ତି, ଓପନ୍ ବକ୍ସ ଡେଲିଭରି ଅପସନ୍। ତ ସେଇଟା ବହୁତ ଭଲ ହେଇଛି, ଯାହାକି ମୋ ଜାଣିବାରେ ତ ବହୁତ ଭଲ ହେଇଛି। ସାଙ୍ଗେ ସାଙ୍ଗେ ନା ଫ୍ଲିପକାର୍ଟକୁ ବି କିଛି ଟେନସନ୍ ନାହିଁ, କଷ୍ଟମରକୁ ବି କିଛି ଟେନସନ୍ ନେବାର ନାହିଁ। Open box delivery. ଏଇଟା ମୋର ଯେଉଁ ଆସିଛି, ଏଇଟା ଗୋଟେ ପାର୍ଟ ମୋ ପାଖରେ ଅଛି, ଆଉ ଗୋଟେ ପାର୍ଟ ଅଛି ପୁଟୁକୁଳି ପାଖରେ। ତ ବାଜୁଛି ନା ବନ୍ଦ ହେଇଯାଇଛି? ବନ୍ଦ ହେଇଯାଇଛି। ଆଉ ଭିଡ଼ିଓ ସୁଟ୍ କରୁଛି, ସେଇଥିପାଇଁ ବନ୍ଦ ହେଇଯାଇଛି। 2ଟା ବାଜିବା ପାଇଁ ଆସିଲାଣି, ଭୋକ ଲାଗିଲାନି। ଆଉ ଖାନା ପାନା ରେଡ଼ି ହେଇଗଲାନି। ଭାତ ଏଠି, ଡାଲି ଏଠି ହେଉଛି, କଲରା ଆଉ କଲରା ଚିପ୍ସ, ପୋଟଳ ଭେଣ୍ଡି ଚିପ୍ସ ହେଇଛି। ଆଉ ପୁଟୁକୋଳି କାଢୁଛି ଆଚାର।
କଣ ମିକ୍ସ ଆଚାରରେ ପଣସ ବି ଦେଇଛି ନା?
ହୁଁ, ଆହୁରି ଗୋଟେ ତରକାରୀ ରହିଯାଇଛି ଆମର। ଏଇଟା କ'ଣ?
ପୋଟଳ ଆଳୁ ଭଜା।
ପୋଟଳ ଆଳୁ କଷା। ଆଚାରଟା ବଢ଼ିଆ ବାସ୍ନା ହେଲାଣି।
ପଣସ ଅଛି ଦେଖ ତ।
ପଣସ। ପୁଟୁକଳି ଆଉ ମୁଁ ଦୁଇ ଜଣ ଆସିଛେ ମାର୍କେଟ। ଆମର ଯେଉଁ ଗ୍ରାଇଣ୍ଡର ଜାର୍ଟା ଖରାପ ହେଇଯାଇଥିଲା, ସେ ଜାର୍ଟା ନେଇକି ଆସିଛେ। ପୁଟୁକୁଲୁ, ଓ ପୁଟୁକୁଲୁ, କିତ
ବାସ୍ନା ହଉଛି।
ସେ ବାସ୍ନା ହଉଛି। ଏଇଟା ବାସ୍ନା ହଉଛି, ଏଇଟା ମଞ୍ଚୁରିଆନ ବାସ୍ନା ହଉଛି। ମଞ୍ଚୁରିଆନ ଖାଇବ ତ? ଟେଙ୍ଗ।
ଖାଲି କହିଦେଲା ବେଳକୁ ଟେଣ୍ଟାଣ। ମୋ ସ୍ୱାମୀ ଭଳିଆ କିଏ ହବ?
ଇସ୍, ଟେଷ୍ଟି। ମାର୍କେଟ ଯାଇଥିଲେ, ମାର୍କେଟରୁ ଜଷ୍ଟ ଏବେ ଆସିକି ପହଞ୍ଚିଲେ ପୁଟୁକଳି ଆଉ ମୁଁ। ତ ଏତିକି ସାରା ସାମାନ ନେଇକି ଆଇଛେ। ଏଇସବୁ ସାମାନ ହେଉଛି ଆମର କୋଲକାତା ଟ୍ରିପ୍ ପାଇଁ। ତ ଏଇଟା ହେଉଛି ସୁ ଅଛି, ଏଥିରେ ବି ସୁ ଅଛି। ବାକି ଏଥିରେ ଘରକରଣା ସାମାନ ସବୁ। ଏ କ୍ଷୀର ଉତରିଗଲା, କ୍ଷୀର ଉତରିଗଲା ରେ। ଓಂ କ୍ରିଂ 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 ସ୍ୱାହା। ଓಂ ହାଡୁଙ୍ଗ ମାଡୁଙ୍ଗ ହାଡୁଙ୍ଗ ମାଡୁଙ୍ଗ ସ୍ୱାହା। ମା କ୍ଷୀର ବତେଇছে, କ୍ଷୀର ନାହିଁ, ଉତରିଗଲାନି। ଆଜି ଆମ ଘରକୁ ଗୋଟେ ନୂଆ ଗେଷ୍ଟ ସିପୁନ ଆସିଛି ଆମ ଘରକୁ। ସିଏ ଯିବ ଆଜି ବାଙ୍ଗାଲୋର। ତ ତାର ଟ୍ରେନ୍ ଅଛି, କେତେବେଳେ ଅଛି?
10ଟା।
ତ 10ଟା ବେଳେ ଅଛି ବାଲେଶ୍ୱରରୁ ଭୁବନେଶ୍ୱର। ଭୁବନେଶ୍ୱର ଜଗନ୍ନାଥ ଏକ୍ସପ୍ରେସରେ ଯିବ। ଭୁବନେଶ୍ୱରରେ ପହଞ୍ଚିବ କେତେବେଳେ? 3:30 ପାଖାପାଖି ନା? 3:30। ପୁଣି ସେଠୁ କେତେବେଳେ ଟ୍ରେନ୍ ଅଛି?
5ଟା, 5:30।
5ଟାରୁ ପୁଣି ଡାଇରେକ୍ଟ ବାଙ୍ଗାଲୋର। ତ ଏତିକି ଡ୍ରେସ୍ କାଢ଼ିକି ପକେଇଛି ଆଇରନ୍ କରିବ ବୋଲି। ବାକି ମୁଁ ଆସିଲି ଯେତେବେଳେ ସନ୍ଧ୍ୟାବେଳେ, ସିପୁନକୁ ନେଇକି ଆସିଲି। ତ ମୁଁ କହିଲି ଚାଲ ମାର୍କେଟ ଯିବା, ଯାହା ଯାହା କିଣିବାର ଅଛି କିଣିକି ନେଇ ଆସିବା। ତ ଇଏ ତାର ଆଇରନ୍ କରୁଥିଲା, ଆଇରନ୍ କରୁ କରୁ ମୁଁ ତାକୁ ଉଠେଇକି ନେଇଗଲି। ଗ୍ରାଇଣ୍ଡରର କପ୍ ଯଦି କାହାର ଭାଙ୍ଗି ଯାଇଥିବ, ଏଇ ପ୍ଲାଷ୍ଟିକଟା ବାଲେଶ୍ୱରରେ ବ୍ରିଜ୍ ତଳେ ଗୋଟେ ଦୋକାନ ଅଛି ଶନି ମନ୍ଦିର ସାମ୍ନାରେ, ସେଠୁ ଯାଇକି ଲଗେଇ ପାରିବ। ଓପନ୍ କରିକି ପୁଣି ଯିବି ସିପୁନକୁ ଛାଡ଼ିବା ପାଇଁ। ଛାଡ଼ିକି ଆସିଲା ପରେ ସିପୁନ ଲାଜ କରୁছে ଖାଇବା ପାଇଁ। ଦେଖ, ଏଡ଼େ ବଡ଼ ଛୁଆ ହେଲାନି, 2ଟା ରୁଟି ଖାଉଛି, ଲାଜ କରୁଛି କି?
ହଁ ବି କହୁଛି। ଗୋଟେ ନୂଆ ଫ୍ରୁଟ୍ ପାଇଛି ଆଜି। ପାଇଛି ମାନେ ଆମ ଅଫିସ୍ ଷ୍ଟାଫ୍ ଜଣେ ମାନସ ଭାଇ, ସିଏ ଦେଇଛନ୍ତି ଫ୍ରୁଟ୍।
ମୋ ପାଇଁ।
ତ ସେ ଫ୍ରୁଟ୍ଟା ହେଉଛି ଫୁଟୁକୁଳି ପାଇଁ ମିଳିଛି। ଏଇଟା ହେଉଛି ସେ ଫ୍ରୁଟ୍। ମାନେ ଆଗରୁ କେବେ ଆମେ ଟେଷ୍ଟ ବି କରିନେ, ଖାଇନାହିଁ କେବେ, ଏଇଟା ହେଉଛି ଫାର୍ଷ୍ଟ ଟାଇମ୍।
ଏବେ ତ ସମସ୍ତେ ଖାଉଛନ୍ତି।
ତ ମାଇ ଏଇଟା ଦେଖିଛୁ?
ଡ୍ରାଗନ।
ଦେଖ,
ଡ୍ରାଗନ ଫ୍ରୁଟ୍।
ୟା ନାଁ ହେଉଛି ଡ୍ରାଗନ ଫ୍ରୁଟ୍।
ଏଇ।
ସିପନ, ଦେଖିଛୁ ଡ୍ରାଗନ?
ଖାଇଛି।
ଖାଇଛୁ? ୟାକୁ କାଟିବା, ଟେଷ୍ଟ କରିବା କେମିତି ହେଇଛି। ନାଳୁଆ ଲାଗେ। ଏଇଠି ବସିକି ଆଜି ସେ ଫଳର ପୋଷ୍ଟମର୍ଟମ କରିବି। ଦେଲନି ତ ପୋଷ୍ଟମର୍ଟମ କରତେ।
ନା।
ହଉ, ତମେ LT ଛୁଆ, ତମେ ପୋଷ୍ଟମର୍ଟମ କର।
ତା ଚେରଟା ହିଁ ନାଳ ଗୋ, ଏଇଟା ହିଁ ନାଳ ନାଳ ଲାଗୁଛି।
ଲୁଣ ଫୁଣ ଲାଗେ ନାହିଁ ସେଇନା।
ଆଗେ ଟେଷ୍ଟ କର, ଟେଷ୍ଟ କରି କୁହ କେମିତି ହେଇଛି। ତମ ପାଇଁ ସ୍ପେସିଆଲି ଆଇଛି ପୁରା ଏଇଟା। କେମିତି ଲାଗୁଛି?
ତା ଟେଷ୍ଟଟା ମୁଁ କହିପାରୁନି। ଖଟା ଖଟା ବି ଲାଗୁଛି।
ମାନେ ବାଲି ବାଲି, ମଞ୍ଜି ମଞ୍ଜି ନା ପୁରା ପ୍ଲେନ୍ ନା କଦଳୀ ଟାଇପର?
ବାଲି ଲାଗୁନି, ଏଇ ମଞ୍ଜି ଗୁଡ଼ା କାମୁଡ଼ିଲା ବେଳକୁ କୁଚ କୁଚ କରୁଛି, ଆଉ ଫାଲୁଦା ଖାଇଲା ଭଳିଆ।
ହୁଁ, ଖଟା ଖଟା ଲାଗୁଛି।
ଆଉ ଫଳଟା ଖଟା ନା କରମଙ୍ଗା ଭଳିଆ ନା କମଳା ଭଳିଆ, ଦୁଇଟା ଭିତରୁ କିଛି ବି ନାହିଁ।
ତୋର ଏକ୍ସପ୍ରେସନ କହ, କେମିତି ଲାଗୁଛି?
ଖଟା।
ଖଟା ଲାଗୁଛି। Let's have a taste.
ଖଟା ମିଠା, ଖଟା ମିଠା।
ଲୁଣ ଟିକେ ପକେଇବା କି?
ଆଗେ ଖାଇ ସେମିତି।
ଖାଅ।
ତାକୁ
ନିଅ, ଗୋଟେ ନିଅ, ଖାଲି ଗୋଟେ, ଏତିକି ଛୋଟଟା ତ ଦଉଛି।
ଖା ଖା।
ତମକୁ କେମିତି ଲାଗୁଛି?
କେମିତି ଲାଗୁଛି?
ତମକୁ କେମିତି ଲାଗୁଛି?
ଖଟା ଖଟା ଲାଗୁଛି।
ପୁରା ଖଟା ବି ନୁହେଁ, ଲେମ୍ବୁ ଭଳିଆ।
ହୁଁ, ପୁରା ଖଟା ନୁହେଁ,
ଖଟା ମିଠା, ଖଟା ମିଠା।
ସେଇଟା ସେମିତି
କିନ୍ତୁ ଖଟା ମିଠା।
ଭଲ ଲାଗୁଛି କିନ୍ତୁ ଟେଷ୍ଟଟା ନାଇଁ?
ମଞ୍ଜିଟା ଖସା ଭଳିଆ ଲାଗୁଛି।
ହଁ, ସେ ଇଏ ଭଳିଆ ଯେ ଆମେ ସେ ଇଏ ଭଳିଆ ଲାଗୁଛି ଗୋ, ଏଇ ଯେ ଚିଆ ସିଡ୍ସ ଭଳିଆ।
ହଁ, ମଞ୍ଜିଟା ପୁରା ଖସା ଭଳିଆ, କାମୁଡ଼ିଲା ବେଳକୁ କୁଚ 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 ଲାଗୁଛି।
ଭେଣ୍ଟି ଭଇର ଫଳ ଭିତରେ ଯେମିତି ମଞ୍ଜି ଥାଏ।
ହୁଁ,
କଡ଼କା ଖାଅ ମିଠା ଲାଗୁଛି, ମଝିଆ ଖାଅ ଖଟା ଲାଗୁଛି।
ମଞ୍ଜିଆ କିନ୍ତୁ ବଢ଼ିଆ, କାମୁଡ଼ିଲା ବେଳକୁ ବଢ଼ିଆ ଲାଗୁଛି।
ସେ ଚିଆ ସିଡ୍ସ ଗୁଡ଼ା ଏମିତି ଲାଗେ ଖାଇଲେ। ଆଉ ଯେ ସରବତ କରିକି ଯେ ପିଅନ୍ତି, ମୁଁ ଥରେ ତୁମକୁ କହୁନଥିଲି ଆଣିଦେବ ବୋଲିକିନା ମୋତେ ଭୁସି ଭଳିଆ, ସେଟା ବି ଗୋଟେ ଚାମଚ ପକେଇଦେବ ପାଣିରେ, ସକାଳ ହେଲେ ପିଇବ। ସେଟା ବି ପିଉଥିବ କୁଚ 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 କରୁଥିବ। ଏଇଟା ଆଇରନ୍ ରିଚ୍, ଆଉ ଏଥିରେ ଭିଟାମିନ୍ ସି ଅଛି, ଆଉ ଡାଇବେଟିକ୍ ପେସେଣ୍ଟ ଲାଗି ବି ଭଲ।
A few moments later.
Time ହେଇଗଲାଣି 10ଟା 9। ଯିବା, ସିପୁନକୁ ଛାଡ଼ି ଦେଇକି ଆସିବା ତାର ବେଡ଼ିଂ ପଟା। ଯିବା।
ଆଉ ଯାହା ପାଣି ପିଇ ଦେଇଥିବୁ ଦେଇଥିବୁ। ଭୁବନେଶ୍ୱରରେ ପାଣି ଦରକାର ପଡ଼ିଲେ କିଣି ନବୁ ଗୋଟେ ଖଣ୍ଡେ ବୋତଲ ନହେଲେ ସେଠି।
ବହୁତ ଭାରି।
ଟାଇମ୍ ହେଇଗଲାଣି 10ଟା 26। ଦୁଇ ଜଣ ଯାକ ଆସିକି ପହଞ୍ଚିଛେ ପ୍ଲାଟଫର୍ମରେ, ରେଷ୍ଟ ନେଉଛେ। ଟ୍ରେନ୍ ଆସିନି, ମଶା କାମୁଡ଼ୁଛି, ମଶା ଖେଦୁଛେ ବସିକି। ଗଲା।